ଆମ ସଂଘରେ ଯେଉଁ ଗାଡ଼ି ସବୁ ଚାଲିଛି, ଆମର ମ୍ୟାକ୍ସିମମ୍ ସଂଘର ଯେତେ ଡ୍ରାଇଭର ମାନେ ଅଛନ୍ତି, ଆମ ଗାଡ଼ି ମାଲିକଙ୍କ ଡ୍ରାଇଭର ମାନେ, ସେମାନେ ଏ ଆନ୍ଦୋଳନରେ ସାମିଲ ହେଉନାହାନ୍ତି। କାରଣ ଏଇଟା ନିହାତି ଇଲିଗାଲ ଯେଉଁଟା ରହୁଛି, ଯେଉଁଟାକି ଦାବି ପୂରଣ ସରକାରଙ୍କୁ ବି ସମୟ ଦେବା କଥା, ଯେଉଁ ସମୟ ଭିତରେ କରିବା କଥା। ଏଇସବୁ ଜିନିଷ କିଛି ଦୁଇ ତିନିଟି ସଂଗଠନ ମିଶିକି ଏଇ ଟାଇପ୍ର ଅପ୍ରତ୍ୟାଶିତ ଭାବରେ ହଠାତ୍ ଘୋଷଣା କରିକି ଗୋଟେ ରାଜରାସ୍ତା ଉପରକୁ ଓହ୍ଲାଇବା ପାଇଁ ତାଙ୍କର ଗୋଟେ ଭୁଲ ଡିସିସନ୍ ସେମାନେ ନେଇଛନ୍ତି। ଆମେ ବି ତାଙ୍କୁ ବାରମ୍ବାର ଅନୁରୋଧ କରିଆସିଛୁ ଏବଂ ଅନ୍ୟ ସଂଘମାନେ ବି ଶୁଣିଛନ୍ତି, ଅନ୍ୟ ସଂଘମାନେ ସମର୍ଥନ କରିଛନ୍ତି ଆମକୁ। କିନ୍ତୁ ଏଇ ଦୁଇ ତିନିଟି ସଂଗଠନ ଆମେ ବାରମ୍ବାର କହିଥିଲୁ, ଯେହେତୁ ଏବେ ମାଟ୍ରିକ ପରୀକ୍ଷା ଚାଲିଛି ଏବଂ ବର୍ତ୍ତମାନ ଗୋଟେ ଆର୍ଥିକ ବର୍ଷର ଉନ୍ନତିମୂଳକ କାର୍ଯ୍ୟକ୍ରମର ସମୟ, ଏଇଟା ଆର୍ଥିକ ବର୍ଷ ଶେଷ ସମୟ। ଆଉ ଆମର ସ୍ପେଶିଆଲି ମାଇନିଂ ଲାଇନ୍ରେ ବର୍ତ୍ତମାନ ମାଇନ୍ସ ଲାଇନ୍ରେ 2 ବର୍ଷ ହେଲା ଗାଡ଼ି ସବୁ ବନ୍ଦ ବାନ୍ଦ ହେଇକି ଥିଲା, ଗାଡ଼ି ଚାଲିନଥିଲା। ବର୍ତ୍ତମାନ ଜଷ୍ଟ ଗାଡ଼ି ଚାଲିଛି, ମାଲିକମାନେ ଦୁଇ ପଇସା ପାଇବା ପାଇଁ ରୋଜଗାର କରିବାର ଗୋଟେ ବାଟ ଫିଟିଛି। ଏଇ ମୁହୂର୍ତ୍ତରେ ଅଳ୍ପ କିଛି ସଂଖ୍ୟକ ଲୋକ ଅନ୍ୟମାନଙ୍କୁ ମତେଇକି ବିଭିନ୍ନ ପ୍ରକାର ଆନ୍ଦୋଳନ କରିବାକୁ ଚେଷ୍ଟା କରିଛନ୍ତି। ଆମେ ଏହାକୁ ଦୃଢ଼ ବାବଦରେ ତାଙ୍କୁ ଅନୁରୋଧ କରୁଛୁ, ଏବେ ବି ମନା କରୁଛୁ, ଏହାକୁ ଆମେ ସମର୍ଥନ କରୁନାହୁଁ। ଲୋକସଭା ଭବନ ସେମାନଙ୍କୁ ଡକାଯାଇଥିଲା ଆଉ ଥରେ ଆଲୋଚନା, ବିଭିନ୍ନ ତାଙ୍କର ଦାବି ଗୁଡ଼ା ଅଣ୍ଡର ପ୍ରୋସେସ୍ ଅଛି। ଏଇଟା ଯେଉଁ ଯେତିକି ସବୁ ଦାବି ଦେଇଛନ୍ତି, ସେ ଦାବି ଗୁଡ଼ା ତ ହଠାତ୍ କେବେ ପୂରଣ ହେଇପାରିବନି। ତ ସେଇ ବାବଦରେ ସମସ୍ତେ ଜାଣିଛନ୍ତି, ସବୁ ଗାଡ଼ି ମାଲିକମାନେ, ଆମେ ବି ଯେଉଁ ଇନ୍ସୁରାନ୍ସ କରୁଛୁ, ଆମ ଇନ୍ସୁରାନ୍ସରେ ଡ୍ରାଇଭରମାନେ ବି ସେ ବେନିଫିଟ୍ ପାଉଛନ୍ତି, 20 ଲକ୍ଷ 30 ଲକ୍ଷ ପର୍ଯ୍ୟନ୍ତ ବେନିଫିଟ୍ ପାଉଛନ୍ତି, ଆକ୍ସିଡେଣ୍ଟ ହେଲେ ବି ତା'ର ବେନିଫିଟ୍ ପାଉଛନ୍ତି। ଆଉ ବାକି ରହିଲା ତାଙ୍କର ଯେଉଁ ତାଙ୍କର ପେନ୍ସନ୍ ପାଇଁ କରିଥିଲେ, ଆମ 53 54 ମସିହାରୁ ଆମକୁ 53 ଦିଆଯାଉ, କିନ୍ତୁ ଆପଣ 58 ବର୍ଷ ବୟସରେ ପେନ୍ସନ୍ ଲାଗୁ ହୁଏ, ସେଇଟା ତ ରାଜ୍ୟ ସରକାରଙ୍କ ବିଚାରାଧୀନ ଅଛି, ଯାହା ରାଜ୍ୟ ସରକାର ତା ଉପରେ ଡିସିସନ୍ ନେବେ।